ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ମୁହଁରେ ସନସ୍କ୍ରିନ୍ ଲଗେଇ, ଓଠରେ ଲିପଷ୍ଟିକ୍ ଆଉ ମୁଣ୍ଡରେ ବିନ୍ଦି ଲଗେଇ ମୁଁ ବାହାରି ପଡ଼ିଥିଲି ଯିବା ପାଇଁ ଆମ କୁପାରୀ ମାର୍କେଟ, କାହିଁକି ନା ମୋ ଭଉଣୀ ହଷ୍ଟେଲ ପଳେଇବ ତ କିଛି ଜିନିଷ କିଣିବାର ଥିଲା। ମୁଁ ମୋର ପୁଷ୍ପକ ବିମାନକୁ ଧରିକି ଆସିକି ପହଞ୍ଚି ଯାଇଛି ଆମ କୁପାରୀ ମାର୍କେଟ। ସେଇଠି ପହଞ୍ଚି ମୁଁ ପଳେଇ ଆସିଥିଲି ପ୍ରଥମେ ପାର୍ଲର, କାହିଁକି ନା ମତେ କରିବାର ଥିଲା ଆଇବ୍ରୋ ସେଭ୍। ଆଉ ଫାଇନାଲି ମୁଁ ଏଇଠି ଆଇବ୍ରୋ ସେଭ୍ କଲା ପରେ ମୁଁ କିଣିଥିଲି ସେଠୁ କିଛି କ୍ଲଚର, କାହିଁକି ନା ସେଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ସବୁ ଥିଲା। ଦେନ୍ ମୁଁ ପଳେଇ ଆସିଥିଲି ଏଇଠି ଗୋଟେ ବହି ଦୋକାନ। ପୁରା କୁପାରୀ ମାର୍କେଟ ସାରା ବୁଲି, କିନ୍ତୁ ପ୍ଲସ୍ ଟୁର ସାମ୍ପଲ ପେପର ମିଳିଲାନି। ଛାଡ଼, ମୋ ଭଉଣୀ କହିଲା ସୋରରୁ କିଣିବ। ତାପରେ ଆମେ ପଳେଇ ଆସିଥିଲୁ ଏଇଠି କିଛିଟା ଜିନିଷ କିଣିବାକୁ। ତାପରେ କିଣିଥିଲି କିଛି ଫଳ। ଆଉ ମୁଁ ଯେ ପ୍ଲେଟ୍ ବାଲା ଗୁପଚୁପ ଖାଉଥିଲି ଯେ ଗୁପଚୁପ ବାଲା ପାଖରେ ଝୁରି ସରିଯାଇଥିଲା। ହଉ ଛାଡ଼, ମୋର ଫେଭରେଟ କେକ୍ ଖାଇ ଖାଇକି ଆମେ ସେଠୁ ପଳେଇ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟ, ବାଟରେ ହେଇଥିଲା ପ୍ରବଳ ବର୍ଷା। ଆଉ ସେ ବର୍ଷାରେ ନା ମୁଁ ଅଧା ଓଦା ହେଇଯାଇଥିଲି। ଆଉ ଦେଖନ୍ତୁ, ବର୍ଷା ହଉଛି, ମୋ ଭଉଣୀ ଗୁପଚୁପ ଖାଇବା ଛାଡୁନି। ଆଉ ସିଏ ଖାଇବାର ଦେଖି ମୋ ପାଟିରେ କରିଥିବା ଲାଳ, ସେଥିପାଇଁ ତା ପାଖରୁ ମୁଁ ଛଡେଇକି ଖାଇ ଦେଇଥିଲି। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।